Hello friends, welcome to my YouTube channel E Odia Learning. Friend, ଆଜି ଏ ଭିଡ଼ିଓ ସେକ୍ସନଟି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ଓଡ଼ିଶା, ମନେ ରଖନ୍ତୁ, ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ର ଯେକୌଣସି ଏକ୍ଜାମ୍ ଦେଉଛନ୍ତି ଆପଣ, ଓଡ଼ିଶା ପୋଲିସ ହେଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ହେଉ କିମ୍ବା ଓଡ଼ିଶାର ଯେକୌଣସି ଇଣ୍ଟରଭ୍ୟୁ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍, ନିହାତି ମୋ ଏ ଭିଡ଼ିଓରେ ଯେଉଁତିକ ଓଡ଼ିଶାର ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ିକ ଡିସ୍କସନ୍ କରିବି, ସେଥିରୁ ନିହାତି ଆପଣଙ୍କର ଜେନେରାଲ୍ ନଲେଜର କୋଶ୍ଚିନ୍ ଆସିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଭିଡ଼ିଓଟିକୁ ଫୁଲ୍ ଦେଖିବାକୁ ପଡ଼ିବ ଏବଂ ମୁଁ ଯାହା ଡିସ୍କସନ୍ କରୁଛି, ଯେଉଁ ନୋଟ୍ ଗୁଡ଼ିକ, ତାକୁ ଭଲ ଭାବରେ ମନେ ରଖନ୍ତୁ। ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣ ଏବେ ଯେଉଁମାନେ ଅପକମିଂ ଓଡ଼ିଶା ପୋଲିସର ଏସ୍ଆଇ ସବ୍ ଇନ୍ସପେକ୍ଟର ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେବ। ଓଡ଼ିଶା ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଭିଡ଼ିଓରେ ମୁଁ ଯେଉଁ ଓଡ଼ିଶାର ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ିକ କହୁଛି, ଭଲ ଭାବରେ ତାକୁ ମନେ ରଖନ୍ତୁ। ନିହାତି ଭାବରେ କୋଶ୍ଚିନ୍ ଆସିବ। ସବୁ ଟପିକ୍କୁ ନେଇକି ଓଡ଼ିଶାର ମୁଁ ଏ ନୋଟ୍ଟା ତିଆରି କରୁଛି। ଏଇ ଭିଡ଼ିଓରେ ଆପଣଙ୍କୁ ଡିସ୍କସନ୍ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡ, ଓଡ଼ିଶାରେ ଯେଉଁ ବ୍ରିଜ୍ ଅଛି, ମନେ ରଖନ୍ତୁ, ବ୍ରିଜ୍, ପୋଲ ଗୁଡ଼ିକ ବା ସେତୁ, ସେଗୁଡ଼ିକ ବିଷୟରେ ବର୍ତ୍ତମାନ ମୁଁ ଡିସ୍କସନ୍ କରୁଛି। ମନେ ରଖନ୍ତୁ, ନିହାତି ଗୋଟେ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ପ୍ରଥମେ ବ୍ରିଜ୍ ଦେଖିଦେବା। ଉତ୍କଳଗର ମଧୁସୂଦନ ସେତୁ, ମନେ ରଖନ୍ତୁ, ନାଁ ହେଉଛି ଉତ୍କଳଗର ମଧୁସୂଦନ ସେତୁ। କ୍ଲିଅର? ଏଇଟା ମହାନଦୀ ବ୍ରିଜ୍ ଉପରେ ଅଛି। ଏଇଟା କଟକରେ ଅଛି। ଏହାର ଲେନ୍ଥ କେତେ ଦେଖନ୍ତୁ, ମିଟର 2583, ମାନେ 2 କିଲୋମିଟର, 2.5 କିଲୋମିଟର ତାର ଲେନ୍ଥଟା, ବୁଝିପାରିଲେ ତ? ନାଁଟା ମନେ ରଖନ୍ତୁ, ଉତ୍କଳ ଗୌରବ ମଧୁସୂଦନ ସେତୁ। କାହା ଉପରେ ସେ ମାନେ ଏଇ ସେତୁଟା, ବ୍ରିଜଟା ହେଉଛି ମହାନଦୀ ଉପରେ। କେଉଁଠି ଅଛି? କଟକରେ। ଲମ୍ବ କେତେ? 2583 ମିଟର। କ୍ଲିଅର? ଓଡ଼ିଶାର ବିଗେଷ୍ଟ କୋଶ୍ଚିନ୍ ଆସିବ, ଓଡ଼ିଶାର ବିଗେଷ୍ଟ ବ୍ରିଜ୍ ବା ସେତୁ କେଉଁଟା? ମନେ ରଖନ୍ତୁ, ନେତାଜୀ, 2 ନମ୍ବରଟା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନାଁ ମନେ ରଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ସେତୁ, ଯେଉଁଟାକି ମହାନଦୀ ଉପରେ ନିର୍ମିତ। ଏଇଟା କଟକରେ ଅବସ୍ଥିତ। ଲେନ୍ଥ ହେଲା 2880। ମନେ ରହିଲା? ଆଉ ଥରେ କହିଦେଉଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ is the biggest Setu in Odisha. ଏଟା ଲମ୍ବ ହେଲା 2880। ଏହା ମହାନଦୀ ଉପରେ ଏଇଟା ନିର୍ମିତ ହେଇଛି କଟକରେ। ଲୋକେସନ୍ କେଉଁଠି, କେଉଁ ନଦୀ ଉପରେ ଏବଂ କେତେ ମିଟର? କ୍ଲିଅର? ଦେନ୍ ଅଠରନଳା ବ୍ରିଜ୍ ପୁରୀରେ, 86 ମିଟର। କ୍ଲିଅର? ମନେ ରହିଲା? ଅଠରନଳା ବ୍ରିଜ୍ ପୁରୀରେ, 86 ମିଟର। ପାମ୍ପସ୍ ବ୍ରିଜ୍ ମନେ ରଖନ୍ତୁ। ପାମ୍ପସ୍ ବ୍ରିଜ୍ ଆମର କେଉଁଠି ଅଛି ନା ରାଉରକେଲାରେ, ମିଟର 150 ମିଟର, ବରେହିପାଣି ନଦୀ ଉପରେ। ମନେ ସରି, ମିଷ୍ଟେକ୍ ହେଲା, ବ୍ରାହ୍ମଣୀ ନଦୀ ଉପରେ ରାଉରକେଲାର ପାମ୍ପସ୍ ବ୍ରିଜ୍ ନିର୍ମିତ। ତାର ଲେନ୍ଥ ହେଲା 150 ମିଟର। କ୍ଲିଅର? ତ ଆମ ପାଇଁ କୋଶ୍ଚିନ୍ ଆସିବ, ଉତ୍କଳଗର ମଧୁସୂଦନ ସେତୁ ସିଚୁଏସନ୍ ମାନେ କେଉଁ ବ୍ୟାଙ୍କ ଅଫ୍ ରିଭର, ମାନେ କେଉଁ ନଦୀ ଉପରେ ନିର୍ମିତ, ଏମିତି କୋଶ୍ଚିନ୍ ଆସିବ। ମହାନଦୀ। କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏସନ୍? କଟକରେ। କେତେ ମିଟର? 2583। କ୍ଲିଅର? ନେକ୍ସଟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ସେତୁ। କେଉଁ ନଦୀ ଉପରେ? ମହାନଦୀ ନଦୀ ଉପରେ। କେଉଁଠି, କେଉଁ ଡିଷ୍ଟ୍ରିକ୍ଟ? କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେତେ ମିଟର? 2880 ମିଟର। କ୍ଲିଅର? ନେକ୍ସଟ, ଅଠରନଳା ବ୍ରିଜ୍ କହିଲି ପୁରୀ, 86 ମିଟର। ପାମ୍ପସ୍ ବ୍ରିଜ୍ ହେଲା ବ୍ରାହ୍ମଣୀ ନଦୀ, କେତେ ମାନେ ବ୍ରାହ୍ମଣୀ ନଦୀ କେଉଁଠି? ରାଉରକେଲା। କେତେ metre? 150 metre. Clear? Very very important, ଭଲ ଭାବରେ ମନେ ରଖନ୍ତୁ ଏଇଠି। କ୍ଲିଅର? ବର୍ତ୍ତମାନ ନେକ୍ସଟ ଚାଲନ୍ତୁ ଦେଖିବା କ'ଣ। ନେକ୍ସଟ ହେଲା medical institute, medical research centre, college, hospital ଅଛି, ତାର ନାଁ। କ୍ଲିଅର? ଫାଷ୍ଟ ଦେଖିବା ବୀର ସୁରେନ୍ଦ୍ର ସାଇ Institute of Medical Science and Research। ନାଁ ମନେ ରଖନ୍ତୁ, ବୀର ସୁରେନ୍ଦ୍ର ସାଇ Institute of Medical Science and Research କେଉଁଠି ଅଛି? ବୁର୍ଲା। ମନେ ରଖନ୍ତୁ, ବୁର୍ଲା, ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ। କୋଶ୍ଚିନ୍ ଆସିବ, ଏଇ କଲେଜଟା କେଉଁଠି ଅବସ୍ଥିତ ନା ସମ୍ବଲପୁର। କ୍ଲିଅର?
Next, Fakir Mohan Medical College and Hospital, ନାଁ ମନେ ରଖନ୍ତୁ, Fakir Mohan Medical College and Hospital କେଉଁଠି ଅବସ୍ଥିତ? ବାଲେଶ୍ୱର। ନାଁ ମନେ ରଖନ୍ତୁ, ବାଲେଶ୍ୱର। କେଉଁଠି? ବାଲେଶ୍ୱର। କ୍ଲିଅର। ଦେନ୍ 3, Santa Bhima Bhoi, Santa Bhima Bhoi Medical College and Hospital କେଉଁଠି ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେତେକ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଅଛି ବହୁତ ଗୁଡ଼ିଏ, ମାନେ ଯେମିତି ଆମର ଶହୀଦମାନଙ୍କ, ଶହୀଦ ଫ୍ରିଡ଼ମ୍ ଫାଇଟର, ସେମାନଙ୍କ ନାଁରେ ଯେଉଁ କଲେଜ ସବୁ ତିଆରି ହେଉଛି, ସେଇ କୋଶ୍ଚିନ୍ ବହୁତ ଥର ଆସୁଛି ଆମର ଓଡ଼ିଶା ଏନି କମ୍ପିଟେଟିଭ୍ ଏକ୍ଜାମ୍, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ। Clear? Santa Bhima Bhoi Medical College and Hospital କେଉଁଠି ଅଛି ଆମର? ବଲାଙ୍ଗୀର। ମନେ ରଖନ୍ତୁ, ବଲାଙ୍ଗୀର। କେଉଁଠି? Clear. Then next, Pandit Raghunath Murmu Medical College. ମନେ ରଖନ୍ତୁ, ଏଇ ନାଁ ଗୁଡ଼ା ହିଁ ନିହାତି କୋଶ୍ଚିନ୍ ଆସୁଛି, ଏଇ କଲେଜ କେଉଁଠି ଅବସ୍ଥିତ। କ୍ଲିଅର? ବୁଝିପାରିଲେ? ଏବଂ କାହାକୁ ବେସ୍ କରି? ରଘୁନାଥ ମୁର୍ମୁ ଜଣେ କ'ଣ ଥିଲେ, ସେଇ ଟାଇପ୍ର ଯେମିତି ଫ୍ରିଡ଼ମ୍ ଫାଇଟର, ସନ୍ଥ ଭୀମ ଭୋଇ, ଏଇସବୁ ମାନଙ୍କର କୋଶ୍ଚିନ୍ ଓଡ଼ିଶା ପୁଲିସ ହେଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ହେଉ କି ଆପଣ ଯେଉଁ ସବ୍ ଇନ୍ସପେକ୍ଟର ଦିଅନ୍ତୁ ବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦିଅନ୍ତୁ, ଏଇ କୋଶ୍ଚିନ୍ ମଷ୍ଟ ଆସୁଛି। ବୁଝିପାରିଲେ? ତ ଆପଣ ଆକୁ ଭଲ ଭାବରେ ମନେ ରଖନ୍ତୁ। ତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ କେଉଁଠି? ବାରିପଦା। ମନେ ରଖନ୍ତୁ, ବାରିପଦା। କ୍ଲିଅର? ଆଉ ଥରେ ରିଭିଜନ୍, ଆଉ ଥରେ ଆପଣ ରିପିଟ୍ କରାଇ ଦେଉଛି। Veer Surendra Sai Institute of Medical Science and Research, Burla, Sambalpur. Then Fakir Mohan Medical College and Hospital, Balasore. Fakir Mohan Medical College and Hospital, Balasore, ମନେ ରଖନ୍ତୁ ବାଲେଶ୍ୱରରେ। Clear? Then Santa Bhima Bhoi Medical College and Hospital, Balangir, ନାଁ ମନେ ରଖନ୍ତୁ। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ, ବାରିପଦା। ଆମେ ତ ଜାଣିଛେ, ଯେମିତି ଆମର କିମ୍ସ ହେଉ, ଏମ୍ସ ହେଉ, ଏଇ ମେଡ଼ିକାଲ କଲେଜ ନାଁ ଜାଣିଛେ, କେଉଁଠି ଅଛି ଜାଣିଛେ, କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ ଆମର କମ୍ପିଟେଟିଭ୍ ଏକ୍ଜାମ୍, ସେଇଗୁଡ଼ା ମୁଁ ଆପଣଙ୍କୁ କହୁଛି। ବୁଝିପାରିଲେ? ତ ଆପଣଙ୍କୁ ଭଲ ଭାବରେ ମନେ ରଖନ୍ତୁ। ମନେ ଥରେ ରଖିଦେଲେ, ଏ ଭିଡ଼ିଓଟିରେ ଆପଣ ଦେଖନ୍ତୁ, ମନେ ରଖନ୍ତୁ, ନୋଟ୍ ତିଆରି କରି ଲେଖିକି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କଲେ ମାନେ ରିମେମ୍ବର କରିବାକୁ ସହଜ ହେବ। ଯେତେବେଳେ ଆପଣଙ୍କୁ ଫ୍ରି ଟାଇମ୍ ମିଳିଲା, ଏଇ କୋଶ୍ଚିନ୍ ସବୁ ପଢ଼ିଦିଅନ୍ତୁ। ବୁଝିପାରିଲେ? ତ ନେକ୍ସଟ, ଶହୀଦ ଲକ୍ଷ୍ମଣ ନାୟକ। ଏବେ ଆପଣଙ୍କୁ କହୁଥିଲି ଶହୀଦ ଲକ୍ଷ୍ମଣ ନାୟକ, ଏଇ କଲେଜଟାକୁ SLN Medical College and Hospital ମଧ୍ୟ କୁହାଯାଏ। SLN Medical College and Hospital, Koraput. କେଉଁଠି? କୋରାପୁଟ। କ୍ଲିଅର? ମନେ ରଖନ୍ତୁ, Shahid Lakshman Nayak Medical College and Hospital କୋରାପୁଟରେ ଅବସ୍ଥିତ। Next, Biju Patnaik Homeopathic Medical College and Hospital, Ganjam, Berhampur. ମନେ ରଖନ୍ତୁ, Biju Patnaik Homeopathic Medical and College and Hospital କେଉଁଠି? ସମସ୍ତେ ଭାବୁଥିବେ ଭୁବନେଶ୍ୱର ଥିବ, ସେମିତି କିଛି ନାହିଁ, ବ୍ରହ୍ମପୁର ଗଞ୍ଜାମରେ ଅଛି। କେଉଁଠି? ଗଞ୍ଜାମ। କ୍ଲିଅର? ଦେନ୍ ନେକ୍ସଟ ହେଉଛି Doctor Ambedkar Institute of Medical Science. ମନେ ରଖନ୍ତୁ ଭଲ ଭାବରେ, Doctor Ambedkar Institute of Medical Science, Rourkela. Rourkela ମନେ ରହିଲା? Doctor Ambedkar Institute of Medical Science, Rourkela. Clear? Next, Maharaja Krishnachandra Gajapati Medical College and Hospital. ମନେ ରଖନ୍ତୁ, ତାକୁ କୁହାଯାଏ MKCG Medical College and Hospital. କେଉଁଠି ନା ଇଏ ବି ବ୍ରହ୍ମପୁର, ଗଞ୍ଜାମ। ନାଁଟା ମନେ ରଖନ୍ତୁ, Maharaja Krishnachandra Gajapati Medical College and Hospital, Berhampur, Ganjam. A most important question ସବୁ ଆପଣ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର, ଯେକୌଣସି ଏକ୍ଜାମ୍ ଆପଣ ଦେବେ ଓଡ଼ିଶାର, ମେ ବି ଆସୁଛି ମଧ୍ୟ question all over India rank ଯେଉଁ ଏକ୍ଜାମ୍ ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ନେକ୍ସଟ ବୁଝିପାରିଲେ? ଆଉ ଥରେ ରିପିଟ୍ କରୁଛି, Shahid Lakshman Nayak Medical College and Hospital, Koraput. Next, Biju Patnaik Homeopathic Medical College and Hospital, Berhampur, Ganjam. Doctor Ambedkar Institute of Medical Science, Rourkela.
Maharaja Krishnachandra Gajapati Medical College and Hospital, Berhampur, Ganjam. ଏଟାକୁ ଆମେ MKCG college ଯେଉଁଟାକୁ କହୁଛେ, ସେଇଟା ତା ନାଁ ହେଲା, ଫୁଲ୍ ନାଁ ହେଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି Medical College and Hospital, Ganjam. Clear? ଏ ଥିଲା ଇନଷ୍ଟିଚ୍ୟୁଟ୍, ମେଡ଼ିକାଲ ଇନଷ୍ଟିଚ୍ୟୁଟ୍। ଚାଲନ୍ତୁ ଦେଖିବା ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏ କୋଶ୍ଚିନ୍ଟା ଆସିଥିଲା ଓଡ଼ିଶା ପୋଲିସ ଏକ୍ଜାମରେ 2019ରେ। Abdul Kalam Island situated in which state? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଅବଦୁଲ କଲାମ ଆଇଲ୍ୟାଣ୍ଡ ଆମର ଓଡ଼ିଶାରେ ଅବସ୍ଥିତ, ଓଡ଼ିଶାରେ। ଏଟାକୁ ମଧ୍ୟ ଆମେ କହୁଛେ ହ୍ୱିଲର ଆଇଲ୍ୟାଣ୍ଡ, ହ୍ୱିଲର ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ। କ'ଣ? ହ୍ୱିଲର ଆଇଲ୍ୟାଣ୍ଡ, ହ୍ୱିଲର ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ। ଅବଦୁଲ କଲାମ ଆଇଲ୍ୟାଣ୍ଡ, ଆକୁ ହ୍ୱିଲର ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ। ଏଇଟା କେଉଁଠି ଅବସ୍ଥିତ? ଆମ ଓଡ଼ିଶାରେ, ବୁଝିପାରିଲେ ତ? ଏଇଟା ଆପ୍ରୋକ୍ସିମେଟଲି 150 କିଲୋମିଟର ପର୍ଯ୍ୟନ୍ତ east of the state capital ଭୁବନେଶ୍ୱରର ଇଷ୍ଟ ପଟକୁ 150 କିଲୋମିଟରରେ ଅଛି। ଦ ଇଣ୍ଟିଗ୍ରେଟେଡ୍ ଟେଷ୍ଟ, ଏଇଟା କ'ଣ ହେଉଛି? ଏଇଟା ଟେଷ୍ଟ ହେଉଛି କ'ଣ? ମିସାଇଲ୍ ଟେଷ୍ଟିଂ ସେଣ୍ଟର ଫାସିଲିଟି ଅଛି ଏଥିରେ, ଏଇ ଆଇଲ୍ୟାଣ୍ଡରେ, ବୁଝିପାରିଲେ? ଏଇଟା ଲୋକେଟ୍, ଏଇଟା କେଉଁଠି ଅଛି? ଭଦ୍ରକ, ଚାନ୍ଦବାଲି, ଓଡ଼ିଶା, ଚାନ୍ଦବାଲି, ମନେ ରଖନ୍ତୁ। କ୍ଲିଅର? ଭଦ୍ରକ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼। ଏଟାକୁ ଆଉ କେଉଁ ଆଇଲ୍ୟାଣ୍ଡ କୁହାଯାଏ? ହ୍ୱିଲର ଆଇଲ୍ୟାଣ୍ଡ। ଅବଦୁଲ କଲାମ ଆଇଲ୍ୟାଣ୍ଡ ଓଡ଼ିଶାରେ ହିଁ ଅବସ୍ଥିତ, ମନେ ରଖନ୍ତୁ। ପ୍ରାୟ ଆପଣମାନେ ଭାବୁଥିବେ ଏଇଟା କର୍ଣ୍ଣାଟକ ହେଉ କିମ୍ବା ତାମିଲନାଡ଼ୁରେ ଥିବ, ନାହିଁ, ଏଇଟା ଓଡ଼ିଶାରେ ହିଁ ଅବସ୍ଥିତ ଅବଦୁଲ କଲାମ ଆଇଲ୍ୟାଣ୍ଡ, ଯେଉଁଟାକି ଆମର ମିସାଇଲ୍ ଟେଷ୍ଟିଂର ଫ୍ୟାସିଲିଟି ଅଛି ଏଠି। ଏଇଟା ଚାନ୍ଦବାଲି, ଭଦ୍ରକ, ଓଡ଼ିଶାରେ ଅବସ୍ଥିତ। କ୍ଲିଅର? ଆଉ ଥରେ କହିଦେଉଛି, ଅବଦୁଲ କଲାମ ଆଇଲ୍ୟାଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଛି already, most important question. Abdul Kalam Island, ଆକୁ ଆମେ କହିପାରିବା, ଆକୁ ଆମେ ମଧ୍ୟ ଜାଣିଛେ ଫର୍ମାଲି ନୋନ୍ ହ୍ୱିଲର ଆଇଲ୍ୟାଣ୍ଡ। ଏଇଟା ଓଡ଼ିଶାର ଅବସ୍ଥିତ। କେଉଁ ଜାଗାରେ ନା ଭଦ୍ରକ, ଚାନ୍ଦବାଲି। କ୍ଲିଅର? ନେକ୍ସଟ, ଆମର ଓଡ଼ିଶାର ଆନ୍ଥେମ୍ ଯେଉଁ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି? ଏ କୋଶ୍ଚିନ୍ଟା ପ୍ରାୟ ଆସୁଛି, ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ ଆସିଛି, ଅନେକ ଗୁଡ଼ିଏ ମଧ୍ୟ ଏହାର ରଙ୍ଗ ଆନ୍ସର୍ ଦେଇଛନ୍ତି। ତ ଏଇଟା ଲିରିକ୍ସ କିଏ ଲେଖିଛନ୍ତି ଆନ୍ଥେମ୍ଟା? ଲକ୍ଷ୍ମୀକାନ୍ତ ମହାପାତ୍ର ନାଁ ମନେ ରଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର ଲିରିକ୍ସ ଆଉ ମ୍ୟୁଜିକ୍ ଦେଇଛନ୍ତି ମଧ୍ୟ ଲକ୍ଷ୍ମୀକାନ୍ତ ମହାପାତ୍ର। 1912 ମସିହା, ମନେ ରଖନ୍ତୁ, 1912 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାର ଆନ୍ଥେମ୍ ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ। କ୍ଲିଅର? ଓଡ଼ିଶାର ବର୍ତ୍ତମାନର ଗଭର୍ଣ୍ଣର କିଏ ନା ଗଣେଶୀ ଲାଲ, ମନେ ରଖନ୍ତୁ। ଏବଂ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ସେ କେଉଁ ଦଳର? ବିଜୁ ଜନତା ଦଳ। କ୍ଲିଅର? ଓଡ଼ିଶାରେ ଲେଜିସ୍ଲେଟର ଲେଚର ମାନେ କେତେଟା ସିଟ୍ ଅଛି? 147ଟି ବିଧାନସଭା ସିଟ୍, ଆଉ ପାର୍ଲିଆମେଣ୍ଟାରୀ ଯେଉଁଟା ଅଛି ଲୋକସଭା ହେଉଛି 21 ସିଟ୍ ଏବଂ 10ଟି ହେଉଛି ରାଜ୍ୟସଭା। ମନେ ରଖନ୍ତୁ, ଲୋକସଭା ହେଲା 21 ସିଟ୍ ଏବଂ 10ଟି ହେଲା ରାଜ୍ୟସଭା, ଆମ ବିଧାନସଭା ହେଲା 147 ସିଟ୍। କ୍ଲିଅର ମନେ ହେଲା? ଆଉ ଥରେ କହିଦେଉଛି, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର, 1912 ମସିହା। ଗଣେଶୀ ଲାଲ ହେଉଛନ୍ତି ଓଡ଼ିଶାର governor, present governor. Chief minister ହେଲେ ନବୀନ ପଟ୍ଟନାୟକ। କେଉଁ ଦଳର? ବିଜୁ ଜନତା ଦଳର। ଓଡ଼ିଶାର ବିଧାନସଭା ସିଟ୍ ସଂଖ୍ୟା କେତେ? 147। ଏବଂ ପାର୍ଲିଆମେଣ୍ଟାରୀ ଯେଉଁ କନଷ୍ଟିଟ୍ୟୁଏନ୍ସି ଅଛି, 10ଟି ହେଲା କ'ଣ ରାଜ୍ୟସଭା, 12ଟି ହେଲା ଲୋକସଭା। କ୍ଲିଅର? ଓଡ଼ିଶାର ହାଇକୋର୍ଟ କେଉଁଠି ଅବସ୍ଥିତ? କଟକ। ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ ନୋଟ୍, ଆପଣଙ୍କୁ ଖାଲି ମନେ ରଖନ୍ତୁ। ବହୁତ ଗୁଡ଼ିଏ ପିଲା ମଧ୍ୟ ଜାଣିନାହାନ୍ତି ଏହାର, ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତ ଏଇ କୋଶ୍ଚିନ୍ ସବୁ ଆପଣଙ୍କୁ ଆସିବ ନିହାତି ଭାବରେ, ଆପଣଙ୍କୁ ଖାଲି ମନେ ରଖିବାକୁ ପଡ଼ିବ। କ୍ଲିଅର? ନେକ୍ସଟ ନୋଟ୍, ଇଏ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। କ୍ଲିଅର? ଚାଲନ୍ତୁ ଦେଖିବା ନେକ୍ସଟ। ଓଡ଼ିଶାର ମାନେ କେଉଁ ଡ୍ୟାନ୍ସ ପାଇଁ ଫେମସ୍? ଓଡ଼ିଶାର ଯେଉଁଟା ଫୋକ୍ ଡ୍ୟାନ୍ସ କହୁଛୁ ଆମେ, ସେଇଟାକୁ କହୁଛେ ଓଡ଼ିଶୀ। ମନେ ରଖନ୍ତୁ, ଓଡ଼ିଶୀ ହେଉଛି ଫୋକ୍ ଡ୍ୟାନ୍ସ। ଆନିମଲ୍ ହେଲା ସମ୍ବର, ପକ୍ଷୀ ହେଲା ଇଣ୍ଡିଆନ୍ ରୁଲର, ଫିସ୍ ହେଲା ମହାନଦୀ ଫିସର, ଫ୍ଲାୱାର ହେଲା ଅଶୋକା ଫୁଲ, ଆମ ଟ୍ରି ହେଲା ସ୍କାରିଡ୍ ଫିଗ୍, ଯେଉଁଟାକୁ ଆମେ କହୁଛେ ଯେଉଁ ଓସ୍ତ ଗଛ, I think ସେଇଟା କୁହାଯାଏ ଓସ୍ତ ଗଛ। ଫୁଡ଼୍ ହେଲା ପଖାଳ। ସୁଇଟ୍ ମାନେ ଆମର ମିଠା କ'ଣ, ଜାତୀୟ ମିଠା କ'ଣ?
ଆମ ରାଜ୍ୟର ରସଗୋଲା, ମନେ ରଖନ୍ତୁ। ଆଉ ଥରେ କହିଦେଉଛି, ଓଡ଼ିଶୀ ଡ୍ୟାନ୍ସ ଗଲା, ଆନିମଲ୍ ସମ୍ବର, ପକ୍ଷୀ ହେଲା ଇଣ୍ଡିଆନ୍ ରୁଲର, ଫିସ୍ ହେଲା ମହାନଦୀ ଫିସର, ଫ୍ଲାୱାର ହେଲା ଅଶୋକା, ଟ୍ରି ହେଲା ସାକ୍ରେଡ୍ ଫିଗ୍, ଫୁଡ଼୍ ହେଲା ପଖାଳ ଏବଂ ମିଠା ହେଉଛି ରସଗୋଲା। ଆକୁ ଭଲ ଭାବରେ ମନେ ରଖନ୍ତୁ। ଆପଣ ଭାବୁଥିବେ ସହଜ, କିନ୍ତୁ ବହୁତ ଗୁଡ଼ିଏ ପିଲା ଏହା ଆନ୍ସର୍ ହିଁ ଜାଣିନାହାନ୍ତି। ଯେଟା କୁହାଯିବ ହୁ ଇଣ୍ଡିଆନ୍, ମାନେ ଓଡ଼ିଶାର ଜାତୀୟ ପକ୍ଷୀ କ'ଣ, ପିଲା ଜାଣିନାହାନ୍ତି, ମୟୂର କହିଦେବେ, ମୟୂର କହିଦେବେ। କାରଣ ଭାରତର ଜାତୀୟ ପକ୍ଷୀ ମୟୂର, କିନ୍ତୁ ଓଡ଼ିଶାର ଇଣ୍ଡିଆନ୍ ରୁଲର। ଆକୁ ଏଇ ଯେତିକ କୋଶ୍ଚିନ୍ ଯେଉଁ ଆଠଟି କହିଲି, ଆକୁ ଭଲ ଭାବରେ ମନେ ରଖନ୍ତୁ। କ୍ଲିଅର୍? ନେକ୍ସଟ ଚାଲନ୍ତୁ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଦାରିଙ୍ଗବାଡ଼ି। ମନେ ରଖନ୍ତୁ, Daringbadi is a hill station in Kandhamal district. ତ ଦାରିଙ୍ଗବାଡ଼ି କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼? କନ୍ଧମାଳ। ବହୁତ ଗୁଡ଼ିଏ ପିଲା ଭାବୁଛନ୍ତି ଫୁଲବାଣୀ, ଫୁଲବାଣୀ ଥିଲା ଆଗରୁ, କିନ୍ତୁ ଏବେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖନ୍ତୁ। ଏଟାକୁ କାଶ୍ମୀର ଅଫ୍ ଓଡ଼ିଶା, ଓଡ଼ିଶାର କାଶ୍ମୀର କହିଲେ କାହାକୁ ବୁଝାଯାଏ? ଦାରିଙ୍ଗବାଡ଼ି। ଏମିତି କୋଶ୍ଚିନ୍ ଆସିବ, ହୁ ମାନେ କାଶ୍ମୀର ଅଫ୍ ଓଡ଼ିଶା, ମାନେ ପଚାରିବେ ଏମିତି, କାଶ୍ମୀର ଅଫ୍ ଓଡ଼ିଶା କେଉଁ ଜାଗାକୁ କୁହାଯାଏ, ବୁଝିପାରିଲେ? ତ ସେଇଟା ହେଉଛି ଦାରିଙ୍ଗବାଡ଼ି, ମନେ ରଖନ୍ତୁ। ଦାରିଙ୍ଗବାଡ଼ି କେଉଁ ଡିଷ୍ଟ୍ରିକ୍ଟ? କନ୍ଧମାଳ ଡିଷ୍ଟ୍ରିକ୍ଟ। ଏଥିରେ tiger reserve, waterfall and Similipal national park, Mayurbhanj. ଏଠି ନେକ୍ସଟ ନୋଟ୍ ହେଲା ଆପଣଙ୍କର ଟାଇଗର ରିଜର୍ଭ ଆଉ waterfall Similipal national park. Similipal national park କେଉଁଠି ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ଇକୋ ଟୁରିଜିମ୍ ଓଡ଼ିଶା, ଏଟାକୁ କୁହାଯାଏ integral parts of eco tourism in Odisha. Clear? Debrigarh wild sanctuary, ମାନେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? ସାଞ୍ଚୁରୀ କେଉଁଠି ଅଛି ନା ହୀରାକୁଦ ଡ୍ୟାମ୍। ଏଇଟା ମନେ ରଖନ୍ତୁ, ହୀରାକୁଦ ଡ୍ୟାମ୍ ଉପରେ ଏଇଟା ନିର୍ମିତ, ମନେ ରଖିଲା। ହୀରାକୁଦଟା କେଉଁଠି ଅବସ୍ଥିତ? ସମ୍ବଲପୁର। କ୍ଲିଅର? ହୀରାକୁଦ ଡ୍ୟାମ୍ କେଉଁଠି ଅବସ୍ଥିତ ଯେ ପଚାରିଥାଏ କୋଶ୍ଚିନ୍, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଏଥିରେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସାଞ୍ଚୁରୀ, ବୁଝିପାରିଲେ? ସିଚୁଏଟେଡ଼ ଅଛି। ଫ୍ରେଣ୍ଡ, ଭିଡ଼ିଓଟି ଟିକେ ଲଙ୍ଗ, ଆଜି ଭିଡ଼ିଓଟି ଟିକେ ଲଙ୍ଗ ହେଇପାରେ, କିନ୍ତୁ ଯେଉଁତିକ କୋଶ୍ଚିନ୍ ଅଛି, ଯେଉଁତିକ ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି, ଆପଣଙ୍କ ଏକ୍ଜାମ୍ ପାଇଁ ନିହାତି ଆସିବ ଏବଂ ହେଲ୍ପ କରିବ। ଯଦି ଆପଣ ଏ ଭିଡ଼ିଓରେ ମୁଁ ଯେଉଁ ଡିସ୍କସନ୍ କରୁଛି ନୋଟ୍ଟା ଭଲ ଭାବରେ ମନେ ରଖିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ, ଦେଓମାଳି ମାଉଣ୍ଟେନ୍। ଓଡ଼ିଶାର ସବୁଠୁ ବଡ଼ ପର୍ବତ ହେଉଛି ଦେଓମାଳି, ମନେ ରଖନ୍ତୁ। କୋଶ୍ଚିନ୍ ଗୋଟେ ଆସିଗଲା, ଦେଓମାଳି ପର୍ବତ କେଉଁଠି ଅବସ୍ଥିତ ନା କୋରାପୁଟ ଡିଷ୍ଟ୍ରିକ୍ଟ, ମନେ ରଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ। କ୍ଲିଅର? ଗୁଣ୍ଡିଚା ଘାଗି ୱାଟରଫଲ୍, ମନେ ନାଁଟା ଗୁଣ୍ଡିଚା ଘାଗି ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁଝର ଡିଷ୍ଟ୍ରିକ୍ଟ। ଡ୍ୟୁରିଂ ମନସୁନରେ ଏଇଟା ହୋଇଥାଏ, ବୁଝିପାରିଲେ? ଆଉ କହୁଛି, ଗୁଣ୍ଡିଚା ଘାଗି ୱାଟରଫଲ୍ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ, ବୁଝିପାରିଲେ? The bird sanctuary in Chilika. Chilika ଏସିଆର ଲାର୍ଜେଷ୍ଟ, ଚିଲିକା ଏସିଆର ସବୁଠାରୁ ବଡ଼ କ'ଣ blackish water lake. Blackish water lake means କ'ଣ ମୁଁ କହିଦେଉଛି ଭଲ ଭାବରେ ତା ଆଗ ମନେ ରଖନ୍ତୁ, ଚିଲିକା ହେଉଛି ଏସିଆର largest blackish water lake. Blackish means friend, blackish means ଲବଣାତ୍ମକ ବା ଖାରିଆ। ଏସିଆର ସବୁଠାରୁ ଗୋଟିଏ ମାନେ ବଡ଼ ହେଲା ହ୍ରଦ ହେଲା କ'ଣ? ଚିଲିକା ଲେକ୍, ଯେଉଁଟାକି ବ୍ଲାକିସ୍ ୱାଟର ଲେକ୍ ମାନେ ଖାର ପାଣି ପାଇଁ ଓ ଏସିଆ ମହାଦେଶର ସବୁଠାରୁ ବଡ଼ ଏଇଟା କ'ଣ ଲେକ୍, ହ୍ରଦ, ବୁଝିପାରିଲେ? ଚିଲିକା। ଦେନ୍ ଆସିଲା ନେକ୍ସଟ, ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କୋଶ୍ଚିନ୍ ଆସିଲା, କେନ୍ଦ୍ରାପଡ଼ା। ଏଇଟା କାହିଁକି ଫେମସ୍ ଏଇଟା ନା it is second longest mangrove ecosystem ଏଥିରେ ଇଣ୍ଡିଆର, sorry, it is famous for କ'ଣ? ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଇକୋସିଷ୍ଟମ୍, ବୁଝିପାରିଲେ? ମ୍ୟାଙ୍ଗ୍ରୋଭ୍ ମିନ୍ସ କ'ଣ ସେଟା ବି ଆପଣଙ୍କୁ କହିଦେଉଛି। ମନେ ରଖନ୍ତୁ, ମ୍ୟାଙ୍ଗ୍ରୋଭ୍ ମାନେ ତା ଅର୍ଥ ହେଉଛି ମାନେ ପାଣି ଯେଉଁ ନଦୀ କୂଳ, ମାନେ ଯେଉଁ ପାଣି କୂଳ ମାନେ କ'ଣ ହେଇଥିବ, ପାଣିରେ ଜମା ହେଇକି ଯେଉଁ ନଦୀ କୂଳ ମାନେ ରହୁଥିବ, ଯେଉଁ ଭଳିଆ ସ୍ଥାନ ପଙ୍କ କାଦୁଅ ହେଇକି ଛୋଟ ଛୋଟ ଗୁଳ୍ମ ଗଛ ବସିଥିବ, ତାକୁ ମ୍ୟାଙ୍ଗ୍ରୋଭ୍ କୁହାଯାଏ। ସେଇଟା ହେଉଛି ଇକୋସିଷ୍ଟମ୍। ଏଇଟା ସେକେଣ୍ଡ ଆମର କ'ଣ ମ୍ୟାଙ୍ଗ୍ରୋଭ୍ ଗ୍ରୁପ୍ ଇକୋସିଷ୍ଟମ୍। ମନେ କୋଶ୍ଚିନ୍ ଆମର ଆସିବ, Bhitarkanika National Park in situated in which district?
ତ ରାଇଟ୍ ଆନ୍ସର୍ ହେଲା କେନ୍ଦ୍ରାପଡ଼ା। କ୍ଲିଅର୍? ନେକ୍ସଟ, ଦ ତାରା ତାରିଣୀ ଟେମ୍ପୁଲ ନାଁ ମନେ, ତାରା ତାରିଣୀ ଟେମ୍ପୁଲ କେଉଁ ହିଲ୍ ଉପରେ, କେଉଁ ପର୍ବତ ଉପରେ ଆଉ କେଉଁ ନଦୀ ଉପରେ ଏବଂ କେଉଁଠାରେ ଅବସ୍ଥିତ? ମୁଁ କହିଦେଉଛି। ତାରା ତାରିଣୀ ମନ୍ଦିର ବ୍ରହ୍ମପୁର, ଋଷିକୁଲ୍ୟା ନଦୀ, କୁମାରୀ ହିଲ୍। ମନେ ରଖନ୍ତୁ ତିନିଟାଙ୍କ। ତାରା ତାରିଣୀ ଟେମ୍ପୁଲ ହେଉଛି କୁମାରୀ ହିଲ୍ ପର୍ବତ, ବ୍ୟାଙ୍କ ଅଫ୍ ରିଭର କେଉଁଠି ନା ଋଷିକୁଲ୍ୟା ଏବଂ କେଉଁ ବ୍ରହ୍ମପୁର ପାଖରେ। ବୁଝିପାରିଲେ? କ୍ଲିଅର? ଇମ୍ପୋର୍ଟାଣ୍ଟ, ଆପଣ ଆକୁ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା ନୋଟ୍ସ କ'ଣ ଅଛି। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍। ଫ୍ରେଣ୍ଡ, ଆକୁ ମନେ ରଖନ୍ତୁ ଭଲ ଭାବରେ। ବିର୍ସା ମୁଣ୍ଡା, ସରି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ ରାଉରକେଲାରେ ଅବସ୍ଥିତ। ମନେ ରଖନ୍ତୁ, କେଉଁଠି? ରାଉରକେଲାରେ। ତ ଫ୍ରେଣ୍ଡ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ଇଣ୍ଡିଆର ସବୁଠାରୁ ବିଗେଷ୍ଟ ହକି ଷ୍ଟାଡିୟମ୍ ହେଉଛି ଏଇ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍। ବୁଝିପାରିଲେ? ଏବେ ତାର କାମ ଚାଲିଛି, କିନ୍ତୁ ଯଦି ଆପଣ ନେଟ୍ରେ ସର୍ଚ୍ଚ କରିବେ, ବର୍ତ୍ତମାନ କିନ୍ତୁ ଦେଖାଉଛି, କହୁଛି ଯେ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟିଲ୍ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ହକି ଷ୍ଟାଡିୟମ୍। କ୍ଲିଅର୍? ବୁଝିପାରିଲେ? ଏଇ ହକି ଷ୍ଟାଡିୟମ୍ ବିଲ୍ଟି ବିଙ୍ଗ ଷ୍ଟାର୍ଟ ହୋଇସାରିଛି। ମୁଁ କହୁଥିଲି ଯେଉଁ ଆପଣଙ୍କୁ, ଷ୍ଟାଡିୟମ୍ କାମ ଚାଲିଛି। ଏହା ହୋଷ୍ଟ କରିବ 2023। ମନେ ରଖନ୍ତୁ, ଅପକମିଂ ଏକ୍ଜାମ୍, ଯେଉଁମାନେ SSC ପାଇଁ ପ୍ରିପେୟାର ହେଉଛନ୍ତି, central government question, central government competitive exam ପାଇଁ, ତାଙ୍କ ପାଇଁ ମଧ୍ୟ important. 2023 mens hockey world cup ଏଇଠି ଖେଳାଯିବ। ମନେ ରହିଲା? କ୍ଲିଅର୍? ଆଉ ଥରେ କହୁଛି, ଓଡ଼ିଶାର ରାଉରକେଲାରେ ଥିବା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମରେ 2023 ମେନ୍ସ ହକି ୱାର୍ଲଡ଼ କପ୍ ଖେଳାଯିବ। କ୍ଲିଅର୍? ବୁଝିପାରିଲା? ନାଁଟା ମନେ ରଖନ୍ତୁ, ବିର୍ସା ମୁଣ୍ଡା ଜଣେ ଫ୍ରିଡ଼ମ୍ ଫାଇଟର, ତାଙ୍କ ନାଁରେ ଏଇ ଷ୍ଟାଡିୟମ୍ ରଖାଯାଇଛି। ଏଇଟା ରାଉରକେଲାରେ ଅବସ୍ଥିତ। ଏହା ଇଣ୍ଡିଆର biggest hockey stadium. Clear? Next, Barehipani falls. ମନେ ରଖନ୍ତୁ ନାଁଟା, ବରେହିପାଣି ଜଳପ୍ରପାତ, ଯେଉଁଟାକି କେଉଁଠି ଅଛି ଆମର ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବରେହିପାଣି ଫଲ୍ସ ଅଛି। ଏହା କେତେ ମିଟର? 399 ମିଟର। କେତେ ଫୁଟ ନା 1309। ଭଲ ଭାବରେ ମନେ ରହିଲା? ବରେହିପାଣି ୱାଟରଫଲ୍ କେଉଁଠି ଅବସ୍ଥିତ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କେତେ ମିଟର? 399 ମିଟର। ଏବଂ କେତେ ଫୁଟ? ମିଟରଟା ମନେ ରଖନ୍ତୁ, ଫୁଟ କଥା ଛାଡ଼ନ୍ତୁ। 1309 ଫୁଟ। ବୁଝିପାରିଲେ? ଭଲ ଭାବରେ ମନେ ରଖନ୍ତୁ, ବରେହିପାଣି ୱାଟରଫଲ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ଗୋଟେ ମନେ ରଖନ୍ତୁ, ଖଣ୍ଡାଧାର ୱାଟରଫଲ୍ସ। ମନେ ରଖନ୍ତୁ, ଖଣ୍ଡାଧାର ୱାଟରଫଲ୍ସ 244 ମିଟର। ଏଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁଠି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରହିଲା? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଖଣ୍ଡାଧାର ୱାଟରଫଲ୍ ଅବସ୍ଥିତ। ନେକ୍ସଟ, ଜୋରନ୍ଦା ଫଲ୍ସ ଜଳପ୍ରପାତ ଜୋରନ୍ଦାରେ ଅଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କେଉଁଟା ଅଛି? ବରେହିପାଣି ୱିଥ୍ ଜୋରନ୍ଦା, ଜୋରନ୍ଦା ୱାଟରଫଲ୍। ଏଇଟା ଅଛି 181 ମିଟର। ବୁଝିପାରିଲେ? ନେକ୍ସଟ, ଡୁମଡୁମା ୱାଟରଫଲ୍। ମାନେ ଡୁଡୁମା ୱାଟରଫଲ୍ କେଉଁଠି ଅଛି ନା ବର୍ଡ଼ର ଅଫ୍ କୋରାପୁଟ ଆଉ ବିଶାଖାପାଟଣା ଡିଷ୍ଟ୍ରିକ୍ଟ। ବିଶାଖାପାଟଣା ଡିଷ୍ଟ୍ରିକ୍ଟ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ମିଶିକି ଅଛି ଏଇଟା। ମାନେ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କୋରାପୁଟ। ମନେ ରଖନ୍ତୁ, କୋରାପୁଟ। 157 ମିଟର, 515 ଫୁଟ ତାର ଲମ୍ବ। ବୁଝିପାରିଲେ? ଡୁଡୁମା ଜଳପ୍ରପାତ କେଉଁଠି ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ। କ୍ଲିଅର? ବୁଝିହେଲା? ଚାରିଟାଙ୍କ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଚାଲିବା ନେକ୍ସଟ ଦେଖିବା। ଖଣ୍ଡାଧାର ଫଲ୍ସ କେନ୍ଦୁଝରରେ ଗୋଟେ ଅଛି। ମନେ ରଖନ୍ତୁ, ଖଣ୍ଡାଧାର ୱାଟରଫଲ୍ ଗୋଟେ ଅଛି କେନ୍ଦୁଝରରେ, ଗୋଟେ ଅଛି ଆମର କେଉଁଠି? ଏବେ ପଢ଼ିଲେ କେଉଁଠି ଅଛି ଗୋଟେ ନା ଆମର ସୁନ୍ଦରଗଡ଼ରେ। ଦୁଇଟା ଖଣ୍ଡାଧାରା ୱାଟରଫଲ୍ସ ଅଛି। ତା ଯେତେବେଳେ ପଚାରିଥିବ ଖଣ୍ଡାଧାର ୱାଟରଫଲ୍ ସିଚୁଏଟେଡ଼ ଇନ୍ ହେଉଛି ଡିଷ୍ଟ୍ରିକ୍ଟ, ଅପସନ୍ ଚାରିଟା କ'ଣ ଦେଖିବେ। ଯଦି କେନ୍ଦୁଝର ଅଛି, କେନ୍ଦୁଝର ଠିକ୍ କରିବେ। ଯଦି ସୁନ୍ଦରଗଡ଼ ଅଛି, ସୁନ୍ଦରଗଡ଼ ଠିକ୍ କରିବେ। ବୁଝିପାରିଲେ? ତ ଆମର ଖଣ୍ଡାଧାର ଜଳପ୍ରପାତ କେଉଁଠି ଅଛି ଗୋଟେ? କେଉଁଝରରେ, 152 ମିଟର। କେତେ ଫୁଟ? 499 ଫୁଟ। ଡିଷ୍ଟ୍ରିକ୍ଟ ହେଲା କେଉଁଝର। ବୁଝିପାରିଲେ? ନେକ୍ସଟ, କୋଇଲି ଘୁଗାର। କୋଇଲି ଘୁଗାର, ଯେଉଁଟାକୁ ଆମେ କହୁଛେ କୋଇଲି ଘୁଗାର, ସେଇଟା ୱାଟରଫଲ୍ କେଉଁଠି ଅଛି ନା 61 ମିଟର ତାର ଲମ୍ବ। ଏଇଟା ଝାରସୁଗୁଡ଼ାରେ ଅବସ୍ଥିତ, ମନେ ରଖନ୍ତୁ ଝାରସୁଗୁଡ଼ା। ନେକ୍ସଟ ବଡ଼ ଘାଗରା ୱାଟରଫଲ୍, ମନେ ରଖନ୍ତୁ ବଡ଼ ଘାଗରା ୱାଟରଫଲ୍ କେଉଁଠି ଅଛି? ୱାଟରଫଲ୍ ନା ଆମର କେଉଁଝର ଡିଷ୍ଟ୍ରିକ୍ଟ, ମନେ ରଖନ୍ତୁ। ବଡ଼ ଘାଗରା କେତେ ଲମ୍ବ, କେତେ ମିଟର ନା 60 ମିଟର 200 ଫୁଟ, ବୁଝିପାରିଲେ? ସାନ ଘାଗରା ୱାଟରଫଲ୍ ସେଇ କେଉଁଝର, ସାନ ଘାଗରା ଆଉ ବଡ଼ ଘାଗରା ଏ 30.5 ମିଟର 100 ମିଟର ଲମ୍ବ, ତାର ମାନେ ଅଧା। ବଡ଼ ଘାଗରା ହେଉଛି କେଉଁଝର, ଇଏ ବି ସାନ ଘାଗରା କେଉଁଝର, ସେ ହେଉଛି 60 ମିଟର 200 ଫୁଟ, ଇଏ 30.5 ମିଟର 100 ଫୁଟ। କ୍ଲିୟର ବୁଝିପାରିଲେ? ଫୁଲି ଝରଣା, ଫୁଲି ଝରଣା କେଉଁଠି ଅଛି ନା କନ୍ଧମାଳ ଡିଷ୍ଟ୍ରିକ୍ଟ, ମନେ ରଖନ୍ତୁ କନ୍ଧମାଳ ଡିଷ୍ଟ୍ରିକ୍ଟ। ଏଇଟା ହିଁ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା ଆପଣ ଜାଣିଛନ୍ତି, ଯେଉଁଗୁଡ଼ା ନାଁ ଶୁଣି, ମାନେ ଯେମିତି ଆମର ଏସ୍ ସି ମେଡ଼ିକାଲ ଆମେ ଜାଣିଛେ କଟକରେ, ସମସ୍ତେ ଜାଣିଛେ, ଏମ୍ସ ଭୁବନେଶ୍ୱରରେ, କିଟ୍ ବା କିମ୍ସ ଏସବୁ ଅଛି ଯେଉଁଟା ଜାଣିଛେ, ଯେଉଁ ନାଁ ଗୁଡ଼ା ଆମେ ଜାଣିନେ ସେଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମମାନଙ୍କ ପାଇଁ ବା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ। ତ ଆପଣଙ୍କୁ ସେଇଗୁଡ଼ା ହିଁ ମନେ ରଖିବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛେ, ମୁଁ ଜାଣିଛି କି ଆପଣ ଜାଣିଛନ୍ତି ଯେ ଏସ୍ ସି ମେଡ଼ିକାଲ କଟକରେ ଅଛି, କିନ୍ତୁ ଫକୀରମୋହନ ମେଡ଼ିକାଲ କଲେଜ କେଉଁଠି ଅଛି ଆପଣ ଜାଣିନାହାନ୍ତି। ତ ସେମିତି ତ ଆପଣ ସେଇ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ସେଇଟା ମନେ ରଖିବାକୁ ପଡ଼ିବ। ମୁଁ ଏଇ ଭିଡ଼ିଓରେ କେବଳ ଇମ୍ପୋର୍ଟାନ୍ସ ନୋଟ୍ ହିଁ ଆପଣଙ୍କୁ କହୁଛି, ବୁଝିପାରିଲେ? ତ କ୍ଲିୟର ହେଲା। ନେକ୍ସଟ ଚାଲନ୍ତୁ ଦେଖିବା। ମୁଁ କହିଥିଲି ଆପଣଙ୍କୁ ଦେଓମାଳି ପାର୍କ ହେଉଛି ଓଡ଼ିଶାର ବଡ଼ ପର୍ବତ, କେତେ ମିଟର? 1672, ମନେ ରଖନ୍ତୁ 1672, ଯେଉଁଟାକି highest peak in state Odisha, ସବୁଠୁ ହାଇଏଷ୍ଟ ପର୍ବତ, ବୁଝିପାରିଲେ? 1672 ମନେ ରଖନ୍ତୁ, ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍ କେଉଁଟା? ଦେଓମାଳି ପାର୍କ ପିକ୍, ସରି ଦେଓମାଳି ପିକ୍, ଯେଉଁଟାକି କୋରାପୁଟରେ ଅଛି, ସରି କୋରାପୁଟ ନାହିଁ, ଆଉ ଥରେ କହିଦେଉଛି, ଦେଓମାଳି ପିକ୍ କହିଦେଉଛି ଆପଣ ଭଲ ଭାବରେ। ଦେଓମାଳି ପିକ୍, ଦେଓମାଳି ପିକ୍ ହେଉଛି ଡିଷ୍ଟ୍ରିକ୍ଟ। ମୁଁ ଲିଟିଲ୍ ବିଟ୍ ଟିକେ କନଫ୍ୟୁଜ୍ ଥିଲି, ଏଇଟା କୋରାପୁଟରେ ଅବସ୍ଥିତ, ମନେ ରଖନ୍ତୁ। ମୁଁ ଯେଉଁ ନୋଟ୍ଟା ଆପଣଙ୍କ ପାଇଁ ତିଆରି କରିଛି ସେଇଟା ଥିଲା ମୋ ପାଖରେ, ସେଇଟା ମୁଁ ଦେଖିଲି, ତ ମୁଁ ଟିକେ ଲିଟିଲ୍ ବିଟ୍ କନଫ୍ୟୁଜ୍ ଥିଲି। ଏଇଟା ଦେଓମାଳି ପର୍ବତ ଭଲ ହେଲା, ମନେ ରଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଫ୍ରେଣ୍ଡସ୍ ରହିଲା ଆମର ଯେଉଁ ମନେ ରଖନ୍ତୁ ଡିଅର୍ ପାର୍କ ଗୋଟେ ଅଛି ସାନଚୋଟି, ଯେଉଁଟାକି ଆମର କେଉଁଠି ଅଛି ସଂରକ୍ଷଣାଳୟ, ଯେଉଁଟାକି ଅଛି ବାଲୁଖଣ୍ଡ, ମନେ ରଖନ୍ତୁ ବାଲୁଖଣ୍ଡ ପକ୍ଷୀ ଅଭୟାରଣ୍ୟ, ଯେଉଁଟା କେଉଁଠି ଅଛି? ପୁରୀରେ ଅବସ୍ଥିତ, ବୁଝିପାରିଲେ? ଆଉ ଥରେ କହିଦେଉଛି, ଦେଓମାଳି ପର୍ବତ ଓଡ଼ିଶାର ହାଏଷ୍ଟ ପିକ୍ ଇନ୍ ଓଡ଼ିଶା। ଏଇଟା ଲମ୍ବ ହେଉଛି କେତେ ମିଟର ନା ଏବାଉଟ୍ 1672 ମିଟର। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା କୋରାପୁଟ ଡିଷ୍ଟ୍ରିକ୍ଟ। କ୍ଲିୟର? ନେକ୍ସଟ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ଥିଲା। I Hope ଏଇ ଭିଡ଼ିଓରେ ମୁଁ ସବୁ ନୋଟ୍ କହିଲି ଆପଣଙ୍କୁ ଭଲ ଭାବରେ ଆକୁ ମନେ ରଖିବାକୁ ପଡ଼ିବ ଏବଂ ନୋଟ୍ କରି ଆପଣ ଖାତାରେ ଲେଖି ରଖନ୍ତୁ। ଯେତେବେଳେ ଆପଣ ଓଡ଼ିଶା ବିଷୟରେ କିଛି ଜାଣିବାକୁ ଚାହିଁବେ ବା ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆକୁ ହିଁ ମନେ ରଖନ୍ତୁ ନିହାତି। ଫ୍ରେଣ୍ଡ, ମୁଁ କହୁଛି ଆପଣଙ୍କୁ, ଏଇଥିରୁ ଗୋଟେ ଦୁଇଟି କୋଶ୍ଚିନ୍ ନିହାତି ଆସିବ। ତ ଆପଣ ଯେତେ ଆକୁ ମନେ ରଖିବାକୁ ଚେଷ୍ଟା କରିବେ, ଏ ଭିଡ଼ିଓରେ ମୁଁ ଏଇ ଭିଡ଼ିଓ ସେକ୍ସନରେ ଯେଉଁତିକ ନୋଟ୍ସ, ଇମ୍ପୋର୍ଟାଣ୍ଟ ନୋଟ୍ସ କହିଲି, ନିହାତି କୋଶ୍ଚିନ୍ ଆସିବ। ତ ଆପଣ ଆକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। କୋଶ୍ଚିନ୍ ଆସିବାରେ ଓଡ଼ିଶାର ସବୁଠାରୁ ବଡ଼ ସେତୁ କେଉଁଟା? ଯେମିତି ଆମେ କହିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବଡ଼ ସେତୁ, ଏଇଟା 2880 ମିଟର ଲମ୍ବ ତା'ର। ଓଡ଼ିଶାର ସବୁଠୁ ବଡ଼ ପର୍ବତ କ'ଣ? ଦେଓମାଳି ପର୍ବତ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? କେଉଁଟାକୁ? ଦାରିଙ୍ଗବାଡ଼ି। କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଅବଦୁଲ କାଲାମ ଆଇଲ୍ୟାଣ୍ଡ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଓଡ଼ିଶା ଷ୍ଟେଟ୍ରେ। କେଉଁଠାରେ ନା ଆମର ଭଦ୍ରକ ଚାନ୍ଦବାଲି, ବୁଝିପାରିଲେ? ଏମିତି ଆପଣଙ୍କୁ ଭଲ ଭାବରେ ମନେ ରଖିବାକୁ, କାରଣ ଏଇଗୁଡ଼ା ହିଁ ହେଉଛି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଆପଣ ଦେବେ, ଏଇଥିରୁ ନିହାତି ଦେଖିବେ କରେଣ୍ଟ ଆଫେୟାର ଗୋଟେ କୋଶ୍ଚିନ୍ ଆସୁଛି। I Hope friend, ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ ସେୟାର କରନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ତା'ର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇଯିବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। Thank you for watching this video.